ସମାଜର ରୀତିନୀତି ଆଉ ଷ୍ଟେରିଓଟାଇପ୍କୁ ଭାଙ୍ଗି ଯଦି ଜଣେ ବ୍ୟକ୍ତି ଛାଡ଼ପତ୍ର ନେଉଛି, ତେବେ ପୁଣି ଥରେ ତାର ବିବାହର ଆଶା ଅନେକ ସମୟରେ ସ୍ୱଳ୍ପ ହିଁ ରହିଥାଏ। ହେଲେ ଅନେକ ସମୟରେ ଏଭଳି ବି ଦେଖିବାକୁ ମିଳେ, ଯେଉଁଠାରେ ବିବାହ ବିଚ୍ଛେଦ ପରେ ବି ଅନେକ ଆଇଏଏସ୍ ଅଫିସର ଦ୍ୱିତୀୟ ଥର ପାଇଁ ବିବାହ କରନ୍ତି, ଆଉ ତାହା ଅନେକ ସମୟରେ ସଫଳ ବି ହୁଏ। ସେଇଭଳି ଭାବରେ ଆଉ ଗୋଟିଏ ଏଭଳି ଚର୍ଚ୍ଚିତ ଯୋଡ଼ି ଯାହା ଏବେ ଓଡ଼ିଶାରେ ଚହଳ ପକାଇଛି, ଆଉ ତାହା ହେଉଛି ସମ୍ବଲପୁର ଆଉ ବଲାଙ୍ଗୀରର ଜିଲ୍ଲାପାଳ। ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଆଉ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଉଭୟ ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଅତି ଗୋପନୀୟ ଭାବରେ ଉଭୟଙ୍କର ନିର୍ବନ୍ଧ ସରିଥିବା ବେଳେ ଏହି ଦୁଇ ଆଇଏଏସ୍ ଅଧିକାରୀଙ୍କ ନିର୍ବନ୍ଧ ଅତ୍ୟନ୍ତ ସରଳ ଆଉ ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନ ପରିସରରେ ପାରମ୍ପରିକ ରୀତିନୀତି ଅନୁସାରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଏହି ଅବସରରେ ଚଞ୍ଚଲ ଏବଂ ଅନନ୍ୟାଙ୍କର ପରିବାର ସଦସ୍ୟ, ଉଭୟଙ୍କ ଘନିଷ୍ଠ ବନ୍ଧୁବାନ୍ଧବମାନେ ସାମିଲ ହୋଇଥିଲେ ଆଉ ଉଭୟଙ୍କୁ ଦେଇଥିଲେ ନୂଆ ଜୀବନ ପାଇଁ ଅନେକ ସାରା ଶୁଭେଚ୍ଛା ଓ ଆଶୀର୍ବାଦ। ତେବେ କଥା ହେଉଛି, ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଆସାମର ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦର ଏମ୍ ଅଖ୍ତରଙ୍କୁ ବିବାହ କରିଥିବା ବେଳେ ମତଭେଦରୁ ଉଭୟ ପରସ୍ପରକୁ ଦେଇଥିଲେ ଛାଡ଼ପତ୍ର। ସେହିଭଳି ଭାବରେ ଓଡ଼ିଶାରେ ପଢ଼ିଥିବା ତଥା ବଢ଼ିଥିବା ଚଞ୍ଚଲ ରାଣା ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ। ସେମାନେ ମଧ୍ୟ ନିକଟରେ ସମାନ କାରଣରୁ ପରସ୍ପରକୁ ଦେଇଥିଲେ ବିଦାୟ। ଆଜି ଅତ୍ୟନ୍ତ ଗୋପନୀୟ ଭାବରେ ଏହି ନିର୍ବନ୍ଧ ସରିଥିବା ବେଳେ ସେମାନଙ୍କ ବାହାଘର ଖୁବ୍ ଶୀଘ୍ର ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଏବଂ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ନିମନ୍ତେ ଚଞ୍ଚଲ ଏବଂ ତାଙ୍କର ପରିବାର ସଦସ୍ୟମାନେ ଗତକାଲିଠାରୁ ସମ୍ବଲପୁର ଆସିଥିବା ବେଳେ ଚଞ୍ଚଲ ରାଣା ଏବଂ ଅନନ୍ୟା ଉଭୟ ମିଶି ଗତକାଲି ଏକ ସୁନା ଦୋକାନକୁ ଯାଇ ସୁନା ଗହଣା କିଣାକିଣି କରିଥିଲେ। ତେବେ ଉଭୟଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତେବେ ଏହି ସନ୍ଦର୍ଭରେ ଆଉ ଏକ ଯୋଡ଼ିକୁ ମଧ୍ୟ ଆମେ ରଖିବାକୁ ଚାହିଁବୁ, ଆଉ ତାହା ହେଉଛି ଟିନା ଡାବି ଆଉ ଆଥର ଅମୀର। ଉଭୟ ଉଭୟଙ୍କ ସହିତ 2018ରେ ବିବାହ କରିଥିବା ବେଳେ 2021ରେ ପରସ୍ପରକୁ ଉଭୟ ଛାଡ଼ପତ୍ର ଦେଇଥିଲେ। ଆଉ ଏହାପରେ ଆଇଏଏସ୍ ଅଫିସର ଟିନା ଡାବି ଏବଂ ତାଙ୍କ ସ୍ୱାମୀ ଆଥର ଅମୀର ପୁନଶ୍ଚ ଦ୍ୱିତୀୟ ବିବାହ କରିନେଇଥିଲେ। ଟିନା ଡାବି ପ୍ରଦୀପ ଗୱାନ୍ଦେଙ୍କୁ ବିବାହ କରିଥିବା ବେଳେ ଆଥର ଅମୀର ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।